ଗୋରୁ ଚମଡା ବୋଝେଇ ଗାଡି ଜବତ। ଯାଜପୁର ରୋଡଥାନା ଅନ୍ତର୍ଗତ ଅହମ୍ମଦ ନଗରରୁ ବିପୁଳ ପରିମାଣ ଗୋ ଚମଡା ଜବତ। ଘଟଣାରୁ ପ୍ରକାଶ ଯେ ଅହମ୍ମଦ ନଗରରୁ ଗୋ ଚମଡା ବୋଝେଇ କରି ପାଣିକୋଇଲି ଅଭିମୁଖେ ଆସୁଥିବା ଏକ 14 ଚକିଆ ଟ୍ରକଟିରୁ ପଚା ଦୁର୍ଗନ୍ଧ ବାହାରି ପାଣି ବହୁଥିବାରୁ ଦଳା ନିକଟରେ ସ୍ଥାନୀୟ ଲୋକ ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିବା ଫଳରେ ଗାଡ଼ିଟିରେ ବିପୁଳ ପରିମାଣର ଗୋ ଚମଡା ବୋଝେଇ ହୋଇ ଆସୁଥିବା ଦେଖିବାକୁ ପାଇଥିଲେ। ପରେ ଡ୍ରାଇଭର ଓ ସହଯୋଗୀଙ୍କୁ ନିର୍ଧୁମ ଛେଚିବା ସହ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଏତେ ସଂଖ୍ୟାରେ ଗୋହତ୍ୟା କରାଯାଉଛି, ହେଲେ ପ୍ରଶାସନ କେମିତି ଜାଣିପାରୁନି ବୋଲି ପ୍ରଶ୍ନ କରିଥିବା ଦେଖିବାକୁ ମିଳିଛି। ପରେ ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଟ୍ରକକୁ ଜବତ କରିବା ସହ ଡ୍ରାଇଭର ଓ ସହଯୋଗୀଙ୍କୁ ଥାନାକୁ ନେଇଥିବା ଜଣାପଡ଼ିଛି।
ହଁ, ରହ ଟିକେ।
ରହ କହିକି ଟୋଟାଲ ରହିଯିବ ସବୁ।
ରହ।
ସବୁ ଷ୍ଟପ୍ ହେଇଯିବ।
ଏ ରହ।
ପେଟ୍ରୋଲ 2 ଲିଟର ଆଣ।
ଏରେ ସବୁ ନବା ପାଇଁ କିଏ କହିଥିଲା? କିଏ କହିଥିଲା କହ ତୁ ଡ୍ରାଇଭର?
ଓଡ଼ିଶା ଡ୍ରାଇଭର।
କୋଉ ବାଦଳ? ଡାକ ସେ ମାଲିକକୁ ଡାକ, ମାଲିକକୁ ଡାକ।
ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ଖବର ଟୁଡେ।